ଦେଖନ୍ତୁ, ଏବେ ମୁଁ ଆପଣଙ୍କ ସାମ୍ନାରେ ତ ମୁହଁକୁ ପୋଛି ନେଲି। ପୋଛିଲା ପରେ ମୁହଁ ଆମର କେତେ ପୁରା ଲାଇଟନିଂ ଦେଖାଯାଉଛି। ପୁରା ଯେମିତି ଆମେ ପାର୍ଲରରୁ ବ୍ଲିଚ୍ କରିକି ଆସିଲା ପରିକା ହିଁ ମୁହଁ ପୁରା ଦେଖାଯାଉଛି। ତ ଏଇଟା ଟିକେ ଆଉ ଟିକେ ଶୁଖିଗଲା ପରେ ଆହୁରି ହିଁ ବଢ଼ିଆ ଗ୍ଲୋ କରିବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଯେଉଁ ରେମେଡ଼ି ନେଇକି ଆସିଛି, ଆମେ ସେ ରେମେଡ଼ିକି ୟୁଜ୍ କଲା ପରେ ଆମେ ପୁରା 10 ବର୍ଷ କମ୍ ଭଳିଆ ଲାଗିବା। ହଁ ଫ୍ରେଣ୍ଡସ୍, ଆପଣମାନଙ୍କର ଯେତେ ବି ଏଜ୍ ହେଇଥାଉ ନା କାହିଁକି, ଆପଣମାନେ ଏ ରେମେଡ଼ିକୁ ଯଦି ସପ୍ତାହରେ ଦୁଇଥର ୟୁଜ୍ କରନ୍ତି, ତାହେଲେ ଆପଣଙ୍କ ଏଜ୍ ପୁରା କମିଯିବ। ଆମ ସ୍କିନ୍ ଯଦି ଟିକେ ଢିଲା ପଡ଼ିଯାଇଥିବ, ସେଟା ଟାଇଟନେସ୍ ବଢ଼ିଯାଇଥାଏ, ମୁହଁ ପୁରା ନ୍ୟାଚୁରାଲ୍ ଗ୍ଲୋ କରେ ଆଉ ପୁରା ଆମେ ବହୁତ ୟଙ୍ଗର ଭଳିଆ ଲାଗିପାରିବା। ତ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଟିକେ ବି ଭଲ ଲାଗିଲା ଆପଣମାନଙ୍କୁ, ତାହେଲେ ଲାଇକ୍ ଗୋଟେ ନିହାତି କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯେମିତିକି ନୂଆ ନୂଆ ଭିଡ଼ିଓର ଅପଡେଟ୍ସ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ଆମର ଏଠି ପ୍ରଥମ ଇନଗ୍ରିଡ଼ିଏଣ୍ଟ ରହିବ, ଯେଉଁଟାକି ଆମର ଫେସ୍ ପ୍ୟାକ୍ ପାଇଁ ଯେଉଁଟା ମ୍ୟାଜିକ୍ ଆଜି କରିବ, ସେଇଟା ହେଉଛି ଆଳୁ। ହଁ ଫ୍ରେଣ୍ଡସ୍, ଆଳୁରେ ଆମର ସେମିତି କିଛି ପ୍ରପର୍ଟିଜ୍ ଥାଏ, ବ୍ଲିଚିଂ ପ୍ରପର୍ଟିଜ୍ ଥାଏ ଆଉ କ୍ଲିନିଂ ପ୍ରପର୍ଟିଜ୍ ମଧ୍ୟ ଥାଏ ଆଳୁରେ। ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଏବେ ତାର ଚୋପାକୁ ଛଡ଼େଇକି ୟାକୁ ଭଲସେ ପିଲ୍ ଅପ୍ କରିଦେବା। ତାପରେ ଏମିତି ଗୋଟେ ଗ୍ରେଟରରେ ୟାକୁ ଗ୍ରେଟ୍ କରିଦେବା, ତାର ଜୁସ୍ କିଛି ବାହାର କରିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଭଲସେ ପୁରା ତାର ଚୋପା ସବୁ ଛଡ଼େଇ ନେଲି। ଏବେ ଆମେ ଏଇ ଗ୍ରେଟରରେ ତାକୁ ଭଲସେ ଗ୍ରେଟ୍ କରିନେବା, ମାନେ କି କୋରି ନେବା ଭଲସେ, ଯେମିତି ଏଇଟା ଆମର ଇଜିଲି ୟାର ରସକୁ ଆମେ ବାହାର କରିପାରିବା। ସେମିତି ଏମିତି ଗୋଟେ ଛୋଟ ଗ୍ରେଟରରେ ୟାକୁ। ତ ଏଠି ମୁଁ ସବୁ ଆଳୁକୁ ଏଠି କୋରିକି ଏବେ ରଖିନେଲି। ଏବେ ଆମେ ତାହାକୁ ଟିକେ ଭଲସେ ସ୍କୁଇଜ୍ କରିଦେବା। ଏମିତି ହାତରେ ଧରିକି ଭଲସେ ୟାକୁ ସ୍କୁଇଜ୍ କରିନେବା, ଯେମିତିକି ତାର ଜୁସ୍ ଗୁଡ଼ିକ ଭଲସେ ବାହାରିଯିବ ଆଳୁରୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର ଏଇ ସବୁ ରସ ଏଇଠି ବାହାରିଗଲା। ଏବେ ଆମେ ଗୋଟେ ଏମିତି ପ୍ଲେନ୍ର ଜାଗାଟା ନେଇକି ଏଇଟାକୁ ତା ଦେହକୁ ଟ୍ରାନ୍ସଫର୍ କରିଦେବା। ଦେଖନ୍ତୁ, ଆମେ ଆଳୁକୁ ସାଙ୍ଗେ ସାଙ୍ଗେ ଘଷି ସାରିଲା ପରେ ତା କଲର୍ କେମିତି ଚେଞ୍ଜ ହେଇଯାଇଛି, ମାନେ ଏଥିରେ ଯେଉଁ ଷ୍ଟାର୍ଚ ଗୁଡ଼ିକ ଅଛି, ସେଗୁଡ଼ିକ ତା କଲର୍କୁ ଫଟାଫଟ ଚେଞ୍ଜ କରିଦେଇଛି। ଏଇଟା ହିଁ ଆମର ମ୍ୟାଜିକାଲି ପୁରା କାମ ଦେବ। ତ ଫ୍ରେଣ୍ଡସ୍, ଆମେ ଏବେ ଯେଉଁ ଏ ଆଳୁକୁ ଏବେ ଘଷିକି ରଖି ନେଇଥିଲେ, ଏଇଥିରେ ଆମେ ଗୋଟେ କ୍ଲିଞ୍ଜର ପ୍ରିପେୟାର କରିବା, ଯେମିତିକି ଆମେ ସେଥିରେ ଟିକେ କଞ୍ଚା କ୍ଷୀରକୁ ଦେଇଦେବା। କଞ୍ଚା କ୍ଷୀର ଏଠି ମୁଁ ରଖିନେଇଛି। କଞ୍ଚା କ୍ଷୀରରେ ଲାକ୍ଟିକ୍ ଏସିଡ୍ ବହୁତ ମାତ୍ରାରେ ଥାଏ ଆଉ ଏଥିରେ ନ୍ୟୁଟ୍ରିସନ୍ ମଧ୍ୟ ପ୍ରଚୁର ମାତ୍ରାରେ ଥାଏ, ଯାହାକି ଆମ ସ୍କିନ୍ର ଟୋନ୍କୁ ପୁରା ଗ୍ଲୋ କରିବା ସହିତ ଦାଗକୁ ସବୁ ଦୂର କରିବାରେ ବହୁତ ହିଁ ହେଲ୍ପଫୁଲ୍ ହେଇଥାଏ କଞ୍ଚା କ୍ଷୀର, ମାନେ କି ର ମିଲ୍କ। ତ ସେଥିପାଇଁ ଟିକେ ଏଠି କଞ୍ଚା କ୍ଷୀର ମୁଁ ଏ ଆଳୁର ଖଦଡ଼ା ସାଙ୍ଗରେ ମିଶେଇକି ନେଇଯିବା ଆଉ ଏଥିରେ ଆମେ ଟିକେ କ୍ଲିନଜିଂ କରିବା। ସେଥିପାଇଁ ଆମେ ୟାକୁ ୱେଷ୍ଟ କରିବାନି। ୟାକୁ ଏବେ ଟିକେ ଏମିତି ଭଲସେ ଆମେ ମିକ୍ସ କରିନେବା ଆଉ ୟାକୁ ଟିକେ ବ୍ଲେଣ୍ଡିଂ ଜାର୍ରେ ୟାକୁ ଟିକେ ଭଲସେ ଗ୍ରାଇଣ୍ଡ କରିକି ନେଇ ଆସିବା। ହେଲେ ଏଇଟା ଆମର ଟିକେ ପ୍ୟୁରି ଟାଇପ୍ର ହେଇଯିବ। ତ ସେଇଥିରେ ଆମେ ମୋ ମୁହଁକୁ ଫାଷ୍ଟ କ୍ଲିନଜିଂ କରିବା, ତାପରେ ଆମେ ଫେସ୍ ପ୍ୟାକ୍ଟି ଏଥିରେ ରେଡ଼ି କରିକି ନେଇଯିବା। ତ ଏବେ ମୁଁ ଏଥିରେ କ୍ଷୀର ମିଶାଇ ସାରିଛି। ଏଇଟାକୁ ମୁଁ ଏବେ ସାଇଡ଼୍ରେ ରଖିନେବି। ଆମେ ଏବେ ଯେତେବେଳେ ଫେସ୍ ପ୍ୟାକ୍ ଲଗାଇବା, ତା ପୂର୍ବରୁ ମୁହଁକୁ ଏଥିରେ କ୍ଲିନଜିଂ କରିବା। ତ ସେଥିପାଇଁ ଏଇଟାକୁ ଆମେ ସାଇଡ଼୍ କରିଦେଲେ। ଏବେ ଆମର ଫେସ୍ ପ୍ୟାକ୍ଟିକୁ ଆମେ ପ୍ରିପେୟାର କରିବା। ଫେସ୍ ପ୍ୟାକ୍ ପାଇଁ ଦେଖନ୍ତୁ, ଆଳୁରେ କେମିତି ଷ୍ଟାର୍ଚ ତା ତଳେ ବସିବା ଆରମ୍ଭ କରିଛି। ଯେଉଁ ହ୍ୱାଇଟ୍ ହ୍ୱାଇଟ୍, ଏଗୁଡ଼ିକ ହେଲା ଷ୍ଟାର୍ଚ। ଏଗୁଡ଼ିକ ଫ୍ରେଣ୍ଡସ୍ ପୁରା ମିରାକିଲ୍ କାମ ଦେଇଥାଏ ଆମ ମୁହଁର ସବୁ ସ୍ପଟ୍ସକୁ ରିମୁଭ୍ କରିବାରେ, ଦାଗକୁ ଦୂର କରିବାରେ। କେତେ ବଢ଼ିଆ ସେ ଷ୍ଟାର୍ଚ ସେଠି ବସିଯାଇଛି। ଏବେ ଆମେ ସେଇଥିରେ ଫ୍ରେଣ୍ଡସ୍ ଦେଇଦେବା, ଆଉ ଦୁଇଟି ଜିନିଷକୁ ଆଡ଼୍ କରିନେବା। ତ ଫ୍ରେଣ୍ଡସ୍, ଆମକୁ ଏଥିରେ ଏବେ ଆଳୁରେ ମିଶାଇବା ପାଇଁ ଏମିତି ମୁଁ ଚାଉଳ କିଛି ଦେଖେଇ ନେଉଛି ଆପଣଙ୍କୁ। ଏଇ ଚାଉଳର ଗୁଣ୍ଡକୁ ଆପଣମାନେ ୟୁଜ୍ କରନ୍ତୁ। ଏଇଟା ମୁଁ ଏଠି ଅରୁଆ ଚାଉଳ ନେଇଛି। ଆପଣମାନେ ଜାଣିବାକୁ ଚାହିଁବେ କି ଏଠି ଅରୁଆ ଚାଉଳ କି ଉଷୁନା ଚାଉଳ, କୋଉଟାକୁ ଆମେ ୟୁଜ୍ କରିବା। ଯେଉଁ ବି ଚାଉଳ ୟୁଜ୍ କଲେ ଫ୍ରେଣ୍ଡସ୍ ହେବ। ବାସ୍ ଆମକୁ ଚାଉଳର ଗୁଣ୍ଡ ନେବାର ଅଛି, କାରଣ ଚାଉଳର ଗୁଣ୍ଡ ଆମ ମୁହଁରେ ଥିବା ସବୁ ଡେଡ୍ ସ୍କିନ୍କୁ ଦୂର କରିବାରେ ବହୁତ ହେଲ୍ପ କରିଥାଏ ଆଉ ନ୍ୟାଚୁରାଲ ଗ୍ଲୋ ଆଣେ। ସେଥିପାଇଁ ଚାଉଳର ଗୁଣ୍ଡକୁ ଆମେ ନେବା। ତ ଏଇଠି ମୁଁ ଏବେ ଦେଖନ୍ତୁ 2 ଚାମଚ ଚାଉଳର ଗୁଣ୍ଡକୁ ଦେଇଦେଲି। ଏବେ ଟିକେ ମିକ୍ସ କରିଦେବା, ଯେମିତି ଗୋଟେ ଆମର ଥିକ୍ ପେଷ୍ଟ ବନିଯିବ ସେଇ ଟାଇପ୍ର। ଫ୍ରେଣ୍ଡସ୍, ଏବେ ଆମେ ଏଥିରେ ଆଉ ଗୋଟେ ଜିନିଷକୁ ଆଡ଼୍ କରିନେବା, ଯେଉଁଟାକି ହେଲା ମଇଶ୍ଚରାଇଜ୍ କରିବା ଆମ ଫେସ୍କୁ, ମାନେ ମହୁ। ଆମେ ତ ସମସ୍ତେ ଜାଣିଛେ ମହୁ ଆମର କେତେ ବ୍ଲିଚିଂ ପ୍ରପର୍ଟିଜ୍ ମହୁରେ ରହିଥାଏ। ମହୁଟା ମଇଶ୍ଚରାଇଜର, ମୁହଁକୁ ସଫ୍ଟ ରଖେ, ମୁହଁକୁ ମଇଶ୍ଚରାଇଜ୍ କରିକି ରଖେ। ତ ଏବେ ୟାକୁ ମିକ୍ସ କରିନେବା। ଏଇଟା ଆମର ଆଳୁର ଷ୍ଟାର୍ଚ ସହିତ ସବୁ ଜିନିଷ ପ୍ରପରଲି ମିଶିଗଲା। ଏବେ ଆମେ ଫେସ୍ ପ୍ୟାକ୍ଟୁ ଲଗେଇବା। ତା ପୂର୍ବରୁ ମୁଁ ଏଇଟାକୁ ଟିକେ ବାଟିକି ନେଇ ଆସୁଛି, ଆପଣମାନଙ୍କୁ ଦେଖେଇବି ଏଇଟା କେମିତି କ୍ଲିନିଂ କରିବା, ମୁହଁକୁ କ୍ଲିନଜିଂ କରିବା ଆଉ କେମିତି ଫେସ୍ ପ୍ୟାକ୍ଟିକୁ ୟୁଜ୍ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ଏବେ ବାଟିକି ନେଇ ଆସିଲି। ଆଳୁ ଆଉ କ୍ଷୀରକୁ ଯେଉଁ ରଖିକି ନେଇଥିଲେ, ତାକୁ ମୁଁ ପ୍ୟୁରି କରିକି ପୁରା ନେଇ ଆସିଛି। ତ ଆପଣମାନେ ଯାହା ବି ଫେସ୍ ପ୍ୟାକ୍ ୟୁଜ୍ କରୁଛନ୍ତି, ତା ପୂର୍ବରୁ ମୁହଁକୁ ଫାଷ୍ଟ ଧୋଇ ନିଅନ୍ତୁ। ମୁଁ ଏଠି ମୁହଁକୁ ଧୋଇକି ପଳେଇ ଆସିଲି, ମୁହଁ ମୋର କ୍ଲିନ୍ ଅଛି। ଏବେ ବିନ୍ଦିଟିକୁ ସାଇଡ଼୍ କରିନେବା। ତାପରେ ଆମେ ଯେଉଁ ପ୍ୟାକ୍ଟିକୁ ରଖିଛେ, ତାକୁ ଅଳ୍ପ ଅଳ୍ପ ଏମିତି ହାତରେ ନେଇକି ମୁହଁକୁ ଫାଷ୍ଟ ଏମିତି ସର୍କୁଲାର ମୋସନରେ ଟିକେ ମାସାଜ କରିନିଅନ୍ତୁ, ଯେମିତିକି ଆମର ଏଇ ଆଳୁର ରସ ଆଉ କ୍ଷୀର ଟିକେ ମୁହଁରେ ଭଲସେ ଲାଗିପାରିବ। ଏଇଭଳିଆ ଏମିତି କରିବା ଦ୍ୱାରା ଆମ ମୁହଁଟା ଟିକେ କ୍ଲିନ୍ ହେଇଯାଇଥାଏ, ମୁହଁର ଭଲସେ କ୍ଲିନଜିଂ ହେଇପାରେ। ଆଳୁ ଯେହେତୁ ଆମର ନ୍ୟାଚୁରାଲ୍ କ୍ଲିନଜର୍ ହେଇଥାଏ ଆଉ କ୍ଷୀର ମଧ୍ୟ ନ୍ୟାଚୁରାଲ୍ କ୍ଲିନଜର୍ ହେଇଥାଏ, ତ ମୁହଁକୁ ଟିକେ ଏଇଟା ଭଲସେ କ୍ଲିନ୍ କରିବାରେ ପୁରା ହେଲ୍ପ କରିବ।
ତ ଫ୍ରେଣ୍ଡସ୍, ଏବେ ଏଇଟା ହେଇଗଲା। ଏଇଟା ମୁହଁକୁ ଏବେ ଆମେ 2 ମିନିଟ୍ ବାସ୍ ଛାଡ଼ିଦେବା। ତାପରେ ଗୋଟେ କଟନ୍ କପଡ଼ା ନେବେ, ଏମିତି ଶୁଖିଲାରେ ବାସ୍ ତାକୁ ପୋଛିଦେବେ, ଓଦା କରିବାର ଦରକାର ନାହିଁ, କାରଣ ଆମେ ତାପରେ ଫେସ୍ ପ୍ୟାକ୍କୁ ଆମର ୟୁଜ୍ କରିବା। ତ 2 ମିନିଟ୍ ଗ୍ୟାପ୍ ପରେ ଆମେ ମୁହଁକୁ ପୋଛି ନେବା। ତ ଫ୍ରେଣ୍ଡସ୍, ମୋର ଏଠି ଏବେ 2 ମିନିଟ୍ ହେଇସାରିଛି। ମୁହଁ ଦେଖନ୍ତୁ, ଟିକେ ଶୁଖି ଯାଇଛି ପୁରା, ହାତରେ ଏବେ କିଛି ବି ଆଉ ଆସୁନି। ତ ଏବେ ମୁହଁକୁ ମୁଁ ପୋଛି ନେଉଛି। ତାପରେ ମୁଁ ଫେସ୍ ପ୍ୟାକ୍ଟି ଯେଉଁ ବନେଇଥିଲେ ଚାଉଳ ଗୁଣ୍ଡରେ, ତାକୁ ଲଗେଇ ନେବା। ଏମିତି କରିବା ଦ୍ୱାରା ମୁହଁରେ ଯାହା ବି କିଛି ଆମର ମଇଳା ଥିବ, ଡାଟି ସବୁ ଥିବ, ସେଗୁଡ଼ିକ ସବୁ ବାହାରି ଆସିବ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମେ ଯେଉଁ ପ୍ୟାକ୍ଟିକୁ ବନେଇଥିଲେ ସେଇଟା ଟିକେ ଭଲସେ ମିକ୍ସଅପ୍ କରିଦେବା। ଏଇଟା ତ ପୁରା ମିରାକିଲ୍ କାମ ଦେବ ହିଁ ଦେବ ଆଜି ଆମ ଫେସ୍ ଉପରେ। ଆପଣମାନେ ଏଇପରି ସପ୍ତାହକୁ 2-3 ଥର କରନ୍ତୁ, ଦେଖିବେ କେତେ ବଢ଼ିଆ ରେଜଲ୍ଟ ଆପଣଙ୍କୁ ମିଳିପାରୁଛି। ତାପରେ ମୋତେ ଆପଣମାନେ କମେଣ୍ଟ କରିକି ଜଣାଇବେ। ଆପଣ ଏହାକୁ ବ୍ରସ୍ ହେଲ୍ପରେ ମଧ୍ୟ ଲଗେଇ ପାରିବେ, କିନ୍ତୁ ଫିଙ୍ଗର ଟିପ୍ରେ ଲଗେଇଲେ ଏଇଟା ଟିକେ ଭଲ ରେଜଲ୍ଟ ଦେବ। ଯେହେତୁ ଆମର ଟିକେ ଏଇଟା ମାସାଜ ରହିବ ମୁହଁରେ କରିବ, ଏମିତି ଆଙ୍ଗୁଠିରେ ଲଗେଇବା ଦ୍ୱାରା ଆମର ଟିକେ ମାସାଜ ହେଇଯାଇଥାଏ ଭଲସେ ମୁହଁଟା, ତ ବ୍ଲଡ଼ ସର୍କୁଲେସନ୍ ଫାଷ୍ଟ ହେଇଯାଇଥାଏ, ଫଳରେ ଆମର ଡେଡ୍ ସ୍କିନ୍ ବାହାରି ଯାଇଥାଏ ସବୁ। ଏଇ ଆଖି ତଳ ଗୁଡ଼ିକ ଆମର କଳା ଥାଏ ନା, ତ ଏଇ ଆଖି ତଳରେ ମଧ୍ୟ ଲଗେଇ ନେବା। ଆଖି ତଳ ପାଖ ହଉ, ପାଟି ପାଖରେ, ଓଠ ପାଖରେ, ଯେଉଁ ଯେଉଁ ଜାଗାରେ ଆପଣ କଳା ଜାଗା କଳା ଥାଏ, ସେଇ ସେଇ ଜାଗାରେ ଆପଣମାନେ ଲଗେଇ ନିଅନ୍ତୁ। ଦେଖିବେ କେତେ ଜଲ୍ଦି ସେଗୁଡ଼ିକ ସବୁ ଲାଇଟ୍ ହେଇଯିବ, ସ୍କିନ୍ ଗୁଡ଼ିକ ପୁରା ଆମର ବ୍ରାଇଟ୍ କରିବ, ମାନେ ମୁହଁ ଉଜ୍ଜଳ ଦେଖାଯିବ, ଦାଗ ସବୁ ଆମର କମିଯିବ। ତ ମୁଁ ଏବେ ଟିକେ ମୁହଁକୁ ଶୁଖେଇ ନେଉଛି 10 ମିନିଟ୍। 10 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଆପଣମାନେ ଏଇପରି କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏଠି 10 ମିନିଟ୍ ହେଇସାରିଛି। ମୁଁ ଗୋଟେ ଓଦା କପଡ଼ା ରଖିନେଇଛି, ମୁହଁକୁ ଏବେ ପୋଛି ନେବି। ଆପଣମାନେ ଧୋଇ ବି ନେଲେ ଚଳିବ, ନାଇଁ ତ ଓଦା କପଡ଼ାରେ ବି ପୋଛିଦେଲେ ଚଳିବ। ଦେଖନ୍ତୁ, ଏବେ ମୁଁ ଆପଣଙ୍କ ସାମ୍ନାରେ ତ ମୁହଁକୁ ପୋଛି ନେଲି। ପୋଛିଲା ପରେ ମୁହଁ ଆମର କେତେ ପୁରା ଲାଇଟନିଂ ଦେଖାଯାଉଛି, ପୁରା ଯେମିତି ଆମେ ପାର୍ଲରରୁ ବ୍ଲିଚ୍ କରିକି ଆସିଲା ପରିକା ହିଁ ମୁହଁ ପୁରା ଦେଖାଯାଉଛି। ତ ଏଇଟା ଟିକେ ଆଉ ଟିକେ ଶୁଖିଗଲା ପରେ ଆହୁରି ହିଁ ବଢ଼ିଆ ଗ୍ଲୋ କରିବ। ତ ଫ୍ରେଣ୍ଡସ୍, ଏଇପରି ଆପଣମାନେ ଘରେ ନିଜେ ଫେସ୍କୁ ଆଳୁ ହେଲ୍ପରେ ବ୍ଲିଚ୍ କରନ୍ତୁ। ଆଉ ଆଜି ତ ଦେଖିନେଲେ ଆଜିର ହୋମ୍ ରେମିଡ଼ି କେମିତି ଥିଲା। ଏହାକୁ ନିହାତି ଟ୍ରାଏ କରନ୍ତୁ ଆଉ ଭଲ ରେଜଲ୍ଟ ପାଆନ୍ତୁ। ମୋତେ କମେଣ୍ଟ କରିକି ନିହାତି ଜଣାନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ ରହୁଛି। ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ ନେକ୍ସଟ ଟିପ୍ ସହିତ। ସେ ପର୍ଯ୍ୟନ୍ତ friends, bye bye and thank you for watching. Love you guys.